ଏଇ ଭାବନା ନେଇ ଅଭିଯାନ ଚାଲିଛି। ଠାକୁର ଦେଖିବେ ଆଗକୁ ଏଇ ଭାବନାକୁ ଆମେ ଆପଣ ଆମେ ସମସ୍ତେ ମିଶି ଆଗେଇବା, ଯେଉଁଥିରେ ଆସକ୍ତି ନ ରଖି ସେବା କରିବା। ଉଦାହରଣ ସ୍ୱରୂପ ଅନେକ ସନ୍ଥମାନେ ଆପଣ ଯିବେ ଦେଖିବେ ପ୍ରବଚନ ହେଉଛି, ପ୍ରବଚନ ମୂଳ କଥାଟା ଆଗ କଣ୍ଡିସନ୍ ହେଇଥିବ, ଆମର ଇନଷ୍ଟ୍ରୁମେଣ୍ଟ, ଆମର ମାଇକ୍, ଆମର ଷ୍ଟାଫ୍, ଆମେ ସମସ୍ତେ ଆମକୁ ନେଇ, ଆପଣ ଯେତେ ଭଲ ମାଇକ୍ ଯେତେ ଇନଷ୍ଟ୍ରୁମେଣ୍ଟ ଯାହା ଆଣନ୍ତୁ ହେବ ନାହିଁ, ସିଏ ନେବେ। କଥାଟା କ'ଣ ନା 80,000 ଟଙ୍କା ଦେବେ, ନହେଲେ ଆପଣ ଆଉ ଟିକେ ଭଲ ହେଲେ ଲକ୍ଷେ 20, 1.5 ଲକ୍ଷ, 2 ଲକ୍ଷ, ତେଣିକି ଯାହା ହେଇପାରିଲା। ଲୋକମାନଙ୍କ ପାଖରେ ପଇସା ବି କମ୍ ନାହିଁ, କିନ୍ତୁ ଯାଇକି ଷ୍ଟେଜରେ ସେ କଲେ, ଯିଏ ପ୍ରବଚନ ଦେଲେ, ହରିକଥା କହିଲେ, ହରିନାମ କରି ଟଙ୍କାଟିଏ ଆଣିଲେ ଅପରାଧ ହୁଏ। ସେ କଥାର ମୁଣ୍ଡ ପ୍ରାୟ ନାହିଁ, ପ୍ରାୟ କେହି କେହି ଆଶୀର୍ବଚନ କରି ଦେଇକିରି ଆସନ୍ତି। ବାସ୍ତବତା ହେଉଛି ଯେଉଁଠି ତୁମେ ସତ୍ସଙ୍ଗ କଲ ସେଠି କିଛି ଅର୍ଘ୍ୟ ଦେବ, କାହିଁକି ନା ସେ କ୍ଷେତ୍ରରେ ଯେତେ ଆତ୍ମା ଥାଆନ୍ତି ତାଙ୍କ ଭିତରୁ ପାପ ଆଣନ୍ତି ଯିଏ ସତ୍ସଙ୍ଗ କରନ୍ତି, ଯିଏ ହରିକଥା କୁହନ୍ତି, ପାପକୁ ଛଡ଼େଇବା ପାଇଁ ସିଏ ସେ କ୍ଷେତ୍ରରେ ଅର୍ଘ୍ୟ କିଛି ଦେଇ ଆସନ୍ତି। କିନ୍ତୁ ଆଜିର ସମାଜ ଓଲଟା ହେଇଯାଇଛି। ସତ୍ସଙ୍ଗ କରିବା, ପ୍ରବଚନ କରିବା, ଇଏ ହେଉଛି ଆମର ବେପାର, ଏତେ ହଜାର ଟଙ୍କା ନେବା ଆସିବା, ପାଖରେ ବ୍ୟାସାସନ ଥୁଆ ହେଇଥିବ, ସେଥିରେ ଭାଗବତ ବହି, ଗୀତା ବହି, ଅନ୍ୟାନ୍ୟ ଧର୍ମ ପୁସ୍ତକ ଥିବ, ପାଣି ବୋତଲଟା ପାଖରେ ଥିବ, ପାଣି ପିଆ ହେଉଥିବ, ପାଣି ଯାଇ ଝରିକିରି ଭାଗବତ, ବେଦ, ଆମର ଗୀତା ଉପରେ ପଡ଼ିବନି, ସେଥିରେ ଆଉ କିଛି ଦୃଷ୍ଟି ନାହିଁ, ତାକୁ ପୋଛି ଦେଇକିରି ପୁଣି ଆରମ୍ଭ ହେଲା ହାସ୍ୟରସ ହେବ। ଏଇ ହେଉଛି ଆମର ସମାଜର ବର୍ତ୍ତମାନ କଥା। କିନ୍ତୁ ଉଦାସ ଆଶ୍ରମରେ ଆପଣ ଦେଖିବେ କେତେବେଳେ ଷ୍ଟେଜରେ ବସିଲା ବେଳେ ଗୋଟେ ପାଣି ବୋତଲ ଥୁଆ ହେଇଛି। କାହିଁକି? ପ୍ରାଚୀନ କାଳରେ କ'ଣ ବୋତଲ ଥିଲା? ଗୋଟେ ମାଟି ପାତ୍ରରେ ରଖିଲେ ଭଲ ହେବ, ନହେଲେ ଆବଶ୍ୟକ ଅଛି ପାଣିଟା ପିଇ ଦେଇଯିବା, ଯଦି ପିଇଲେ କୌଣସି ପୁସ୍ତକ ଦେହରେ ଟିକେ ନ ପଡ଼ୁ। ଦ୍ୱିତୀୟ କଥା ହେଲା ଚପଲଟା ପାଖରେ ଠିକ୍ ସାମ୍ନାସାମ୍ନି ଥିବ। ଆରେ ପାଦ ତଳେ ଯଦି ଆମେ ପାଦକୁ ଆଚ୍ଛାଦନ କରିବା, ମାଆଙ୍କୁ କଷ୍ଟ ହୁଏ। ତେଣୁ ସାଧୁ ଜୀବନରେ ପାଦରେ କିଛି ନିଆଯାଏନି। ମୋ ପିଲାଦିନୁ ଚପଲ କ'ଣ ମୁଁ ଦେଖିନାହିଁ, କିନ୍ତୁ ଭଲରେ ଅଛି, କିଛି ଅସୁବିଧା ନାହିଁ। ଯେଉଁଠି ଆମେ ଗଲୁ ବୁଲିବା ପାଇଁ ପଣ୍ଡିଚେରୀ, କନ୍ୟାକୁମାରୀ, ରାମେଶ୍ୱର, ମାର୍ଚ୍ଚ ମାସରେ ପ୍ଲେନ୍ରେ ଗଲୁ ଖାଲି ପାଦ। ଆମର ମୋ ସାଙ୍ଗରେ ପ୍ରାୟ 50-60 ପିଲା ଯାଇଛନ୍ତି, ସମସ୍ତେ ଯାଇଛନ୍ତି। ଆଗ ଦେଖିଲେ ସେ ସମସ୍ତେ କହିଲେ ଇଏ କେଉଁ ଗ୍ରୁପ୍ର, କେଉଁ ତାଙ୍କ ପାଦରେ ଚପଲ ନାହିଁ, ଯେଉଁ ତାତିଲା ପିଚୁ କେମିତି ଚାଲୁଛନ୍ତି। ମୁଁ କେତେ ଜଣ ବୁଝେଇଲୁ ଆମେ, ଇଏ ପାଦ ଆପଣଙ୍କର ପାଦ, ଆପଣ ପାଦ ଆଚ୍ଛାଦନ ହେଇଛି, ଆପଣ ଚପଲଟା କାଢ଼ିଲେ ଠିଆ ହେଇପାରିବେନି, ଇଏ ବି ପାଦ, ଇଏ ଠିଆ ହେଇ ଚାଲୁ। ତାର କହିବାର ଅର୍ଥ ଆମେ ଅଭ୍ୟାସ କରିଛୁ, ମା କୋଳରେ ଯଦି ପାଦରେ ଆଚ୍ଛାଦନ କିଛି ହୁଏ ମା ଅସନ୍ତୁଷ୍ଟ ହୁଅନ୍ତି। ଏ ସାଧୁଠୁ ଆମେ ଶିଖିବା। ତେଣୁ ଏ ଜୀବନରେ କି ପାଦରେ ଚପଲ ନିଆଯାଏ ନାହିଁ। ଯେଉଁଠି ଗଲେ ଆମେ ଖାଇବା ତ ଆମର ଯିଏ ଅଛନ୍ତି ସମସ୍ତେ ପ୍ରସାଦ ପାଇବେ। ଆଜି ଦିନରେ ଉଦାସ ଆଶ୍ରମରେ ପ୍ରସାଦ ସେବନ ଯିଏ ପହଞ୍ଚନ୍ତି ବିନା ପଇସାରେ ପ୍ରସାଦର ବ୍ୟବସ୍ଥା ଥାଏ। କାହିଁକି ନା ସିଏ ଦେଲେ ଆମେ ଦେଇ ଚାଲିବା। ଆମେ ପ୍ରସାଦକୁ ଯଦି ମୂଲ୍ୟ ତୁଳନା କରିବା, ଏତିକି ପଇସା ଆଜିର ମଠ ମନ୍ଦିରକୁ ଗଲେ ଆପଣ ଦେଖିବେ ମିଲ୍ ଏଇଆ, ଘର ଭଡ଼ା ଏଇଆ, ସେ ଗୋଟେ ବଡ଼ ବ୍ୟବସାୟ। କିନ୍ତୁ ମଠ ମନ୍ଦିରରୁ ଆମେ ଶାନ୍ତି ପାଇବା ପାଇଁ ଯାଉଛେ, ଅଶାନ୍ତ ବାତାବରଣରୁ ଗୁଡ଼ାଏ ମୁଣ୍ଡରେ ବୋଝ ନେଇଯାଉଛୁ, ମଠ ମନ୍ଦିରରେ ପହଞ୍ଚିବା। ମଠରେ ପହଞ୍ଚିଲା ପରେ ଆଗ ଅର୍ଥ କାରବାର ପରେ ଆପଣ ଶାନ୍ତି ପାଆନ୍ତୁ। ଆଉ ହୋଟେଲ ଏବଂ ତା ଭିତରେ ଚାକଚକ୍ୟ ଖାଦ୍ୟ ଅଛି, ସାମାନ୍ୟ ଖାଦ୍ୟ ଅଛି, ସାଧାରଣ ଖାଦ୍ୟ ଅଛି, ଯିଏ ଯେତେ ପଇସା ଦେଇପାରିଲେ ଯେତେ ଭଲ କଥା ହେଇପାରିବା କଥା ହେଇପାରିବ। କିନ୍ତୁ ବର୍ତ୍ତମାନ ସମାଜ ଏଇ ଭିତରେ ପହଞ୍ଚି ଉଦାସ ଆଶ୍ରମ କାର୍ଯ୍ୟ ହେଲା କ'ଣ ନା, ଆଜି ଦିନରେ ବି ଠିକ୍ ମାନେ ପ୍ରସାଦ ସରି ଆସିଲାଣି, 8 ଜଣ ଭକ୍ତ ଆସି ପହଞ୍ଚିଲେ, ଆମ ପିଲାମାନଙ୍କ ପ୍ରସାଦ ଅଛି, ସେଇ ଭିତରେ ପିଲାମାନେ ଜଣେଇଦେଲେ, ମୁଁ କହିଲି ନାଇଁ, ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ହେଲା, 15-20 ମିନିଟ୍ ଭିତରେ ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଲା। ପ୍ରସାଦ ପାଇ ବହୁତ ସମୟ ରହିକିରି ଏବେ ଜଷ୍ଟ ଗଲେ ଆପଣ ଆସିଲା ବେଳକୁ। ତେଣୁ ସବୁବେଳେ ଆମେ ଦେବା ଶିଖିବା, ଦେବେ ସିଏ, ଏବଂ ଆମେ ରଖିକିରି କିଛି ଆଣିନଥିଲେ କିଛି ନେବା ନାହିଁ। କାହିଁକି ନେବା ନାହିଁ, କାହିଁକି ରଖିବା ନା, ସାଧୁଠାରୁ ଶିଖିବା ଏଇଆ। ସାଧୁ କେବେ କିଛି ଆଣିକି ଆସିନାହିଁ, କେହି ଆଣିକି ଆସିନାହାନ୍ତି, କିନ୍ତୁ ଏ ଶିକ୍ଷାଟା ସାଧୁଙ୍କ ପାଖରୁ ବୁଝିବା, ସାଧୁ ତାକୁ ପରିମାର୍ଜିତ କରନ୍ତି। ଆମେ ଆଣିନେ ନେବା ନାହିଁ, କରିବା କ'ଣ ନା ଜନକଲ୍ୟାଣ କରିବା, ସମାଜ ସେବା କରିବା, କୂପତଡ଼ାଗ କରିବା, ରାସ୍ତା କାମ କରିବା, କେହି ଅବହେଳିତ ଭକ୍ତଙ୍କ ପାଖରେ ଯଦି କିଛି ଅଛି ସେବାରେ ଲଗାଇଦେବା, ବନ୍ୟା ବାତ୍ୟାରେ ଏମିତି କିଛି ସହଯୋଗ କରିଦେବା। ଆ ଦ୍ୱାରା କ'ଣ ହେବ? ଏ ଅର୍ଥ ବିଶ୍ୱ ବ୍ୟାଙ୍କରେ ଡିପୋଜିଟ୍ ହେଇଯିବ। ଯେତେବେଳେ ସେ ଜଗତରେ ଜୀବ ଯାଇ ପହଞ୍ଚିବ, ସେଠି ସିଏ ଧର୍ମ ହେଇଯାଇଥିବ, ଏ ଅର୍ଥ ସେ ଧର୍ମ ହେଇଯାଇଥିବେ। ଯେତେବେଳେ ସେଠି ପହଞ୍ଚିଲେ ସେ ଜଗତରେ ପରିଭ୍ରମଣ ପାଇଁ ଧର୍ମ ଅର୍ଥ ଦରକାର, ଧର୍ମ ରୂପକ ଅର୍ଥର ଆବଶ୍ୟକତା। ସେଠି ପହଞ୍ଚିଲା ପରେ ଧର୍ମ ରୂପକ ଅର୍ଥ, ସେ ଯେଉଁ ATM ଅଛି, ସେ ATMରେ କେବଳ ଧର୍ମ ରୂପକ ଅର୍ଥ ମିଳିବ। ସେ ଧର୍ମକୁ ଧାରଣ କରି ସେ ଧର୍ମ ଅର୍ଥ ଏତେ ଏତେ ଗତିଶୀଳ ଏବଂ ଏତେ ଗରିଷ୍ଠ, ସେ ଏତେ ଶୀଘ୍ର ସରନ୍ତି ନାହିଁ। ପୁଣି ଯେତେବେଳେ ସରିବାର ସମୟ ହେବ, ଠାକୁର ଦେବତା କରି ଭୂପୃଷ୍ଠରେ ଜନ୍ମ ଦିଅନ୍ତି, ତୁ ଯା ଜଗତ କଲ୍ୟାଣ କର। ଇଏ ହେଉଛି ଆମର ପରମ୍ପରା, ଆମର ସଂସ୍କୃତି ଏବଂ ଉଦାସ ଆଶ୍ରମ ଆଜି ଦିନ ଏ କଥା ଚାଲିଛି। ଏ କଥା ଆଗକୁ ଆପଣମାନଙ୍କ ଦ୍ୱାରା ଯିବ। ଆପରେ ଆମେ ଗୀତାର ତତ୍ତ୍ୱ, ସାଂସ୍କ୍ରିଟ ଶ୍ଲୋକକୁ ଅବିକଳ ଓଡ଼ିଆ ଅନୁବାଦ କରାଯାଇଛି।
ମୁଁ ତିନି ଚାରୋଟି ଗୀତା ଶ୍ଲୋକ ପଢ଼ି ତାପରେ ସଭାସାଙ୍ଗ କରିବା। ହୃଦୟ ମୋହର ଗୀତା ଶୁଣ ହେ ଅର୍ଜୁନ, ଗୀତା ମୋର ସର୍ବୋତ୍ତମ ସାର ଭାଗ ଜାଣ, ମୋର ପ୍ରବଳ ଜ୍ଞାନ ଗୀତାଟି ନିଶ୍ଚୟ, ଗୀତା ମୋର ପରମ ଗୁରୁ, ଗୀତା ମୋର ଜ୍ଞାନ, ଶୁଣ ପାର୍ଥ ସର୍ବଭୂତେ ବୀଜଟେ ମୁହିଁ, ମୋତେ ଛାଡ଼ି ଚରାଚରେ ଆଉ କିଛି ନାହିଁ। ଭଗବାନ କହିଲେ, ହେ ଅର୍ଜୁନ ଶୁଣ ପାର୍ଥ, ସର୍ବଭୂତେ ବୀଜ ଅଟେ ମୁହିଁ, ମୋତେ ଛାଡ଼ି ଚରାଚରେ ଆଉ କିଛି ନାହିଁ। ଏ ସଂସାରରେ ଏ ଦଶମ ଅଧ୍ୟାୟ ବିଭୂତି ଯୋଗ। ଭଗବାନ କହିଲେ, ହେ ଅର୍ଜୁନ, ମୋ ବ୍ୟତୀତ ନାହିଁ ଗତି ହୃଦୟ ଚିନ୍ତନ। କେତେବେଳେ ଚିନ୍ତା କରନା ମୁଁ ନଥିବାର ସ୍ଥାନ ଅଛି। ନବମ ଅଧ୍ୟାୟ ଗୀତାର ଯେତେ ଅଧ୍ୟାୟ ଆପଣ ଅଧ୍ୟୟନ କରିବେ, ନବମ ଅଧ୍ୟାୟ ହେଉଛନ୍ତି ଏବଂ ସାର ତତ୍ତ୍ୱର ମୀମାଂସା କଥା ଭଗବାନ କହିଛନ୍ତି। ନବମ ଅଧ୍ୟାୟରେ କହିଲେ ଭଗବାନ, ଯେଣୁ ମୁଇଁ ଅଟେ ଜାଣ ସର୍ବଯଜ୍ଞ ଭୋକ୍ତା, ମୁହିଁଟି ଅଟେ ଜାଣ ସର୍ବଫଳଦାତା। ଦେବାର୍ଚ୍ଚନା କରି ଲୋକେ ଦେବଲୋକେ ଯାଆନ୍ତି, ପିତୃଗଣ ପୂଜା କରି ପିତୃଲୋକ ଯାଆନ୍ତି, ଭୂତ ପୂଜା କରି କରି ଭୂତଲୋକେ ଗତି, ପରମାତ୍ମା ନିଷ୍ଠ ମୋତେ ପ୍ରାପ୍ତ ହୁଅନ୍ତି। ଅନ୍ୟ ଦେବାର୍ଚ୍ଚନା ନ କରିଯିବା ମୋତେ ଅର୍ଚ୍ଚନା କରେ। ନବମ ଅଧ୍ୟାୟରେ କହିଲେ, ହେ ଅର୍ଜୁନ, ଅନ୍ୟ ଦେବାର୍ଚ୍ଚନାର ଆବଶ୍ୟକତା ନାହିଁ। ମୁଁ ପରମାତ୍ମା, ଏଇ ଭାବନା ମନରେ ଆସିଲେ, ହେ ପରମାତ୍ମା, ଏପରି ଦର୍ଶନ କରି ଯେଉଁ ପୁଣ୍ୟାତ୍ମା ତାହାକୁ ଅଦୃଶ୍ୟ ମୁଇଁ ନୁହେଁ କଦାଚନ, ଅଦୃଶ୍ୟ ମୋର ନାହିଁ, ଶୁଣ ହେ ଅର୍ଜୁନ। ହେ ଅର୍ଜୁନ, ମୁଁ ପରମାତ୍ମା ସର୍ବବ୍ୟାପକ, ସମସ୍ତ ଭିତରେ ମୁଁ ଅଛି, ମୋତେ ଛାଡ଼ି ଚରାଚର ଆଉ କିଛି ନାହିଁ, ମୋ ବ୍ୟତୀତ ଆଉ କଥା କିଛି ନାହିଁ। ତେଣୁ ମୋର ନିର୍ଦ୍ଦେଶ, ତୁମେ ଅନ୍ୟ ଦେବାର୍ଚ୍ଚନା ନ କରି ମୋତେ ମାତ୍ର ଚିନ୍ତି କର, ମୋର ଉପାସନା। ମୋତେ ଚିନ୍ତା କରି ମୋର ଉପାସନା କଲେ ସବୁ ଦେବାଦେବୀମାନେ ମୋ ଭିତରେ ଯେ ମୋ ଠାରୁ ପାଇବେ। କିନ୍ତୁ ଆମେ କ'ଣ କଲେ ନା, ପ୍ରାପ୍ତି ହେଇଗଲା ପରେ ଗୁରୁଙ୍କ ପାଖରେ ମନପ୍ରାଣ ଅର୍ପଣ କରି, ଗୁରୁ ହେଉଛନ୍ତି ସର୍ବକର୍ତ୍ତା, ଗୁରୁଙ୍କ ପାଖରେ ମନପ୍ରାଣ ଅର୍ପଣ କରି ଆଗେଇଲା ପରେ ମନରେ ଆସିବ କାଳେ ଠାକୁରାଣୀ ଅଭିଶାପ ଦେବେ କି, କି ଆମ ଗ୍ରାମ ଦେବତା ଅଭିଶାପ ଦେବେ କି, କି ଜଗନ୍ନାଥ ପାଖକୁ ଗଲେ ଯଦି ତାଙ୍କୁ ନ ଡାକିବା କାଳେ ଭୁଲ ହେଇଯିବ କି। କିନ୍ତୁ ଏକଥା ପାଇଁ ଗୀତାର ମନା କଲେ ନବମ ଅଧ୍ୟାୟରେ, କହିଲେ ଆରେ ସମସ୍ତ ଭିତରେ ମୁଁ ଅଛି, କିନ୍ତୁ ମୁଁ ସର୍ବଶକ୍ତିର ଆଧାର, ମୋତେ ସ୍ମରଣ କର, ଅନ୍ୟ ଦେବ ଅର୍ଚ୍ଚନା କର ନାହିଁ। ଗୀତା ପଣ୍ଡା ଏଇ ଗୋଟିଏ ଶ୍ଲୋକ ପଢ଼ି, ଯେଣୁ ମୁଇଁ ଅଟେ, 24 ନମ୍ବର ଶ୍ଲୋକ ନବମ ଅଧ୍ୟାୟର ରାଜବିଦ୍ୟା ରାଜଗୁହ୍ୟ ଯୋଗରେ ଭଗବାନ କହିଲେ, ଯେଣୁ ମୁଇଁ ଅଟେ ଜାଣ ସର୍ବଯଜ୍ଞ ଭୋକ୍ତା, ମୁହିଁଟି ଅଟେ ଜାଣ ସର୍ବଫଳଦାତା। ଏଇ ଗୋଟିଏ ଶ୍ଲୋକ ପଢ଼ି ଗୀତା ପଣ୍ଡା ଜଗନ୍ନାଥଙ୍କୁ ପରମାତ୍ମା ପ୍ରାପ୍ତି ହେଲେ। ତାଙ୍କ ସ୍ତ୍ରୀ ତାଙ୍କୁ ଘଉଡ଼େଇ ଦେଇଥିଲେ, କେବଳ ଗୀତା ଗୀତା ହଉ ଗୀତା ବହି ଚିରି ଦେଇଥିଲେ। ଏବଂ ସିଏ ଯାଇ ଏଇ ଯେଉଁ ଏଇ ଶ୍ଲୋକଟି ପଢ଼ୁ ପଢ଼ୁ ଭଗବାନ ନିଜେ ଭାରରେ ଡାଲି ଚାଉଳ ପରିବାପତ୍ର ଟଙ୍କା ପଇସା ସୁନାର ପାଣି ଦେଇଗଲେ। ଗୀତା ପଣ୍ଡା ଫେରିଲା ପରେ ଦେଖିଲେ ଏତେ ବ୍ୟବସ୍ଥା ପ୍ରଭୁ କରିଦେଇଛନ୍ତି, କାନ୍ଦୁଛନ୍ତି। କହିଲେ ତୁ କ'ଣ ତାଙ୍କୁ ଖାଇବାକୁ ଦେଲୁ? ନା କିଛି ନଥିଲା ଦେଇପାରିଲିନି, ଖାଲି ଟିକେ ପାଣି ଦେଇଥିଲି ମାଟି ପାତ୍ର। ନା ସେ ଜାଗାଟା ଦେ, ସେ ପାଣି ଟିକେ ଥିଲା ଟିକେ ଯାଏ ପାଇଦେଇ କହିଲେ ତୁ ଧନ୍ୟ। ସେ ମୁଣ୍ଡିଆ ତାଙ୍କ ସ୍ତ୍ରୀଙ୍କର ମାରୁଛନ୍ତି, କାହିଁକି ନା ତୁ ତାଙ୍କୁ ସ୍ପର୍ଶ କରିଛୁ, ତୁ ସ୍ୱୟଂ ସିଦ୍ଧ ହେଇଯାଇଛୁ। ଗୀତା ପଣ୍ଡା ଯେତେବେଳେ ୟା କହି ତାଙ୍କ ସ୍ତ୍ରୀ କହୁଛନ୍ତି, ହେ ପ୍ରଭୁ, ହେ ଅନ୍ତର୍ଯାମୀ ପୁରୁଷ, ମୋ ସ୍ୱାମୀ କ'ଣ ପାଗଳ ନା? ପାଗଳ ହେଇନାହିଁ, ମୁଁ ପାଇପାରିଲିନି, ତୁ ପାଇଗଲୁ। ଏହା କହି ପୁଣି ସେଇ ଶ୍ଲୋକ ଛିଡ଼ା ହେଇ ମୋ ସ୍ୱାମୀ ପଢ଼ିଲେ, ଯେଣୁ ମୁହିଁ ଅଟେ ଜାଣ ସର୍ବଯଜ୍ଞ ଭୋକ୍ତା, ମୁହିଁଟି ଅଟଇ ଜାଣ ସର୍ବଫଳଦାତା, ତେଣୁ ସେ ନିର୍ବୋଧେ ମୋତେ ନ ଜାଣି ଯଥାର୍ଥ, ପୁଣି ଏ ସଂସାରେ ଜନ୍ମ ଲଭନ୍ତି ହେ ପାର୍ଥ। ଏଇ ଶ୍ଲୋକ ପଢ଼ି ହାତ ଟେକି ଦେଇ ଗୀତା ପଣ୍ଡା ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ବହିଯାଉଛି। ପ୍ରଭୁ ଆବିର୍ଭାବ ହେଲେ। ଏ କହିଲେ, ପ୍ରଭୁ ଅନ୍ତର୍ଯାମୀ ଚିରପ୍ରଭା ଅନ୍ତକ ଅନନ୍ତ, ହେ କରୁଣାମୟ, ତୁମର କରୁଣା ସବୁବେଳେ ଅଛି ଏଇ ଗୀତା ଭିତରେ। ନବମ ଅଧ୍ୟାୟର 24 ନମ୍ବର ଶ୍ଲୋକରେ ତୁମେ ଅଛ। ଏଇ ଗୋଟିଏ ଶ୍ଲୋକ ଆଜୀବନ ମୁଁ ଆଜିର ଆଜୀବନ ପାଠ କରିବି, ତୁମର ସାନ୍ନିଧ୍ୟ ଲାଭ କରି। ତାହା ହିଁ ଘଟିଲା। ଗୀତା ପଣ୍ଡା ମହାନ ହେଲେ। ଆଜି ବି ଗୀତା ପଣ୍ଡାକୁ ସମସ୍ତେ ମନେ ରଖିଛନ୍ତି। ଏବଂ ଆମେ ସଭାସାଙ୍ଗ କରିବା। ପରିଶେଷରେ ସମାଜକୁ ମୋର କହିବାର ଅର୍ଥ ହେଉଛି, ସମାଜର ଭକ୍ତମାନେ ଦୃଢ଼ ହୁଅନ୍ତୁ, ହୀନମନା ହୁଅନ୍ତୁ ନାହିଁ, ମନରେ ଦିବ୍ୟ ଭାବନା ଆଣନ୍ତୁ। ଆମେ ପରମାତ୍ମାଙ୍କର ସନ୍ତାନ, ଆମର ପିତା ପରମାତ୍ମା। ସବୁବେଳେ ଆଗେଇ ଚାଲିବା, ପଛକୁ ଅନେଇବା ନାହିଁ। ସ୍ଥିର ମନେ ଗୁରୁ ସେବା ତପସ୍ୟାରୁ ଶ୍ରେଷ୍ଠ, ସର୍ବତପ ପରେ ଗୁରୁ ଅଟନ୍ତି ଗରିଷ୍ଠ। ସ୍ଥିର ମନରେ ଯିଏ ଯାହାଙ୍କୁ ଗୁରୁ କରିଛେ, ଯିଏ ଯେଉଁ ଠାକୁରଙ୍କୁ ଭଲ ପାଉଛି, ସ୍ଥିର ମନରେ ପ୍ରାଣ ଦେଇକି ତାଙ୍କୁ ଭଲ ପାଇବ। ମନରେ ଡାକିଲେ ଠାକୁର ଦେଖା ଦିଅନ୍ତିନି, ପ୍ରାଣ କାନ୍ଦିଲେ ପରମଙ୍କର କୃପା ହୁଏ। ଶେଷ କଥା ହେଲା ପିତା ମାତା କି ଜୟ। ଯୁଗପିଢ଼ି ଆଗାମୀ ଯେଉଁ ଯୁଗର ଆସୁଛି, ଆସ୍ତେ ଆସ୍ତେ ଯୁଗ ସନ୍ଧି ସମୟରେ ପହଞ୍ଚିଗଲାଣି। ଯୁଗପିଢ଼ିମାନଙ୍କୁ ବାର୍ତ୍ତା ଏବଂ ଯୁଗପିଢ଼ିମାନଙ୍କୁ ପ୍ରାର୍ଥନା, ସମସ୍ତେ ଆଗ ନିଜ ପିତାମାତାଙ୍କୁ ପୂଜା କରିବା। ଗାଁ ପରିମଳ ଧୋବା ତୁଠରୁ ନିଜ ଗାଁକୁ ଭୁଲିବା ନାହିଁ, ନିଜ ଭିଟାମାଟି ଭୁଲିବା ନାହିଁ, ନିଜର ଭାଇବନ୍ଧୁ କୁଟୁମ୍ବ ଭୁଲିବା ନାହିଁ। ଆଜି ପଇସା ପାଇଲେ, ଚାକିରି କଲା, ଗାଁ କଥା ମନେ ନାହିଁ, ସେ କଥାକୁ ପାଶୋରିବା ନାହିଁ। କାରଣ ଯେଉଁ ମାଟି ପାଣି ପବନରେ ଘଟଟି ଗଢ଼ା ହେଲା, ଯେଉଁ ମା ଔରସରେ ଆମେ ଜନ୍ମ ନେଲେ, ଯେଉଁ ପିତା ଆମ ଲାଳନ ପାଳନ କଲେ, ଯେଉଁ ଭାଇମାନେ କାଖେଇ କୁଣ୍ଢେଇ ବୁଲେଇ ପଇସା ଦେଇ ପାଠ ପଢ଼େଇଲେ, ତାଙ୍କୁ ଆଜିର ସମାଜ ଭୁଲି ଯାଇଛି। ତାଙ୍କୁ ଭୁଲିବା ନାହିଁ, ମନେ ରଖିବା। ଯୁଗପିଢ଼ିମାନେ ଏଇ ପରମ୍ପରା ଆଧାରିତ ହୁଅନ୍ତୁ ଏବଂ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ବାସ୍ତବତା, ଓଡ଼ିଆ ଘରେ ଜଗନ୍ନାଥ, ଓଡ଼ିଶା ହେଉଛି ପୃଥିବୀର ଶ୍ରେଷ୍ଠ ଧାମ। ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ଦେବା। ଓଡ଼ିଆ ଘରର ଯେଉଁ ଶାଗ ପଖାଳ, ଆପଣ ଯାଆନ୍ତୁ ବାହାର ଦେଶରେ ବର୍ତ୍ତମାନ ଶାଗ ପଖାଳ ପାଇଁ ଅପେକ୍ଷା କରୁଛନ୍ତି ଫରେନର୍ ମାନେ, ଲଣ୍ଡନ, ବିଲାତ, ଆମେରିକା ସମସ୍ତେ ଓଡ଼ିଆ ଘର ପଖାଳକୁ ଖାଇଲେଣି। କିନ୍ତୁ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଆମ ପାଖକୁ ନେଇ ଆସି ବିବ୍ରତ ଅବସ୍ଥାରେ ପହଞ୍ଚେ, ସେ ଶାନ୍ତି ପାଉଛନ୍ତି। ଏବେ ଯୁଗପିଢ଼ିମାନଙ୍କୁ ମୋର ଅନ୍ତର୍ନିହିତ ଉଦ୍ଦେଶ୍ୟ ଏବଂ ପ୍ରାର୍ଥନା କରି କହୁଛି, ଆମେ ସମସ୍ତେ ଆମ ପରମ୍ପରା ବଞ୍ଚାଇ ରଖିବା। ଆମ ଶାଗ ପଖାଳ ଆମ ପାଇଁ ମହାପ୍ରସାଦ। କାହାର କ୍ଷୀରିପୁରୀ ଆମେ ମନେ ରଖିବା ନାହିଁ, କାହାର ମାଛ ମାଂସ ଆମେ ମନେ ରଖିବା ନାହିଁ। ଜୀବ ବଧ କଲେ ମହାପାପ ହୁଏ। ଜୀବ ଆମେ ସୃଷ୍ଟି କରିପାରିବା ନାହିଁ। ଜୀବ ମାରିକି ତା ମାଂସ ଭକ୍ଷଣ କରିବାର ଅଧିକାର ଆମର ନାହିଁ।